ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଳଦାରିରେ କନିଷ୍ଠ ଖଣି ଅଧିକାରୀଙ୍କୁ ଘେରିଗଲେ ଶତାଧିକ ଗ୍ରାମବାସୀ। ନାଉଗାଁ ତହସିଲ ଅଧୀନ ଏକ ଚାଷ ଜମିରେ ବେଆଇନ ଭାବେ ମାଟି ଖୋଳାଯାଉଥିବା ଖବର ପାଇ କନିଷ୍ଠ ଖଣି ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ମାଟିଖୋଳା କାର୍ଯ୍ୟରେ ନିୟୋଜିତ ଥିବା ଏକ ଟ୍ରାକ୍ଟର ଜେସିବି ମେସିନ୍ ଉପରେ ଜରିମାନା କରାଯିବ ବୋଲି କହିଥିଲେ। ତେବେ ଅନ୍ୟପଟେ ନିଜ ଜମିରୁ ମାଟି ଉଠାଇ ପାଖ ଖାଲ ଜମି ପୋତା ଯାଉଥିବା ଦର୍ଶାଇ ଜମି ମାଲିକ ବିରୋଧ କରିଥିଲେ। ତେବେ କଥା ପ୍ରକଟ ହେବା ପରେ ଆଖପାଖ ଲୋକ ରୁଣ୍ଡ ହେବା ସହ ଖଣି ଅଧିକାରୀଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କନିଷ୍ଠ ଖଣି ଅଧିକାରୀ ଉପଜିଲ୍ଲାପାଳ ନାଉଗାଁ ତହସିଲ ଅଧିକାରୀଙ୍କୁ ଜଣାଇବା ପରେ ସ୍ଥାନୀୟ ପୋଲିସ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଜି କନିଷ୍ଠ ଖଣି ଅଧିକାରୀ ଜିତେନ୍ଦ୍ର କୁମାର ଦାସ ସମ୍ପୃକ୍ତ ଘଟଣାକୁ ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ଅନେକ ଲୋକ ଘେରିଯିବା ସହିତ ଖରାପ ଭାଷାରେ ଗାଳିଗୁଲଜ ଧମକ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ନାଉଗାଁ ପୋଲିସ ଘଟଣାର ତଦନ୍ତ କରୁଛି।
ନାଇଁ, ଆପଣ ସାର୍ ଏଫଆଇଆର୍ଟା ଦେଲେ ତ?
ହଁ, ଏଫଆଇଆର୍ ଦେଇଛି।
ସେ କ'ଣ ମ୍ୟାଟରଟା କହୁନାହାନ୍ତି ଟିକେ।
ଜେସିବି ଧରିଥିଲୁ। ଆଉ ଜେସିବିର ମାଲିକ ଯିଏ, ସେ 50-100 ଲୋକ ଭେଳେଇକି ଆମକୁ ତହସିଲଦାର ଯାଇଥିଲେ ଆଉ ପୋଲିସ ଷ୍ଟାଫ୍ ଯାଇଥିଲେ। ଜେସିବି ଆମକୁ ଦେଲେନି, ଗଣ୍ଡଗୋଳ କରିବାକୁ ଯାଇଥିଲେ। ଆମେ ରିପୋର୍ଟ କରିକି ତାପରେ ଏଫଆଇଆର୍ ଦେଲୁ। ତାପରେ ଆଉ ନାଉଗାଁର ସେଇଟା କ'ଣ ଗଲାରି ରହୁଛି ଭାଇ, ଧନ୍ୟବାଦ।
ନାଉଗାଁରୁ ମାନସ କୁମାର ସାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।